ଆକ୍ଚୁଆଲି ମୋର କରୋନା ପଜିଟିଭ୍ ବାହାରି ସାରିଛି, ତ ସେଥିପାଇଁକା ମୁଁ ଭିଡ଼ିଓ ଠିକ୍ସେ ପକାଇ ପାରୁନାହିଁ। ଆଉ ତେଣୁ ଭାଇମାନଙ୍କର କିଛି ଥିଲା ଯେ କି ଭାଇ, ଆମେ ତମ ପରିକା ଫଟୋ ଥମ୍ବନେଲରେ ଲଗାଇବା ପାଇଁକା ଫଟୋ ଯେଉଁ ବନାଉଛନ୍ତି, ସେଇଟା କ'ଣ କେମିତି ବନାଯିବ, ସେ ବିଷୟରେ ମୁଁ ଡିସ୍କସ୍ କରିବି ଆଜି। ତ ମୁଁ ଟିକେ ଫେସ୍ ଦେଖାଉନାହିଁ, କାରଣ ଟିକେ ପ୍ରୋବ୍ଲେମ୍ ଅଛି। ତ କ'ଣ କେମିତି ସେଇଟା ହେବ, ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ପ୍ରଥମେ ଆମେ ପ୍ଲେ ଷ୍ଟୋରକୁ ଯିବା। ଏ ଯେଉଁ ବ୍ୟାକଗ୍ରାଉଣ୍ଡ ଇରେଜର ଯେଉଁଟା ଲେଖା ହେଇଛି, ଯେଉଁଟା ଫାଷ୍ଟ ଆସିବ, ସେଇଟାକୁ ଆପଣ ସିଲେକ୍ସନ୍ କରିନେବେ। ତ ମୁଁ ସେଇଟା ଅଲରେଡ଼ି ଡାଉନଲୋଡ଼ିଂ କରିସାରିଛି, ତ ମୁଁ ତାକୁ ଆଉ ଓପନ୍ କରିବି ନାହିଁ। ଓପନ୍ ଖାଲି କରିବି, ତ ଆଉ ଡାଉନଲୋଡ଼ିଂ କରିବି ନାହିଁ। ମୁଁ ବ୍ୟାକ୍ ପଳେଇ ଯାଉଛି। ଏଇଟା ହେଉଛି ବ୍ୟାକଗ୍ରାଉଣ୍ଡ ଇରେଜର। ଏଇ ବ୍ୟାକଗ୍ରାଉଣ୍ଡ ଇରେଜରକୁ ଆମେ ଓପନ୍ କରିବା। ଓପନ୍ କରିଦେଲି। ଯେତେବେଳେ ଯେକୌଣସି ଫଟୋ ଏଥିରେ ଲୋଡ୍ କରିବେ, ସେ ଫଟୋର ପଛପଟ ପୁରା ପ୍ଲେନ୍ ହେଇଥିବା ଦରକାର। ଯଦି ଆପଣଙ୍କର ହ୍ୱାଇଟ୍ କଲର୍ର ସାର୍ଟ ଅଛି, ତ ତମର ପଛପଟଟା ବ୍ଲାକ୍ ହେଇଥିବ, କିମ୍ବା ବ୍ଲାକ୍ ସାର୍ଟ ଅଛି ତ ପଛପଟଟା ହ୍ୱାଇଟ୍ ହେଇଥିବ। ତ ତମକୁ ଇରେଜ କରିବା ପାଇଁ ଟିକେ ସୁବିଧା ହେବ, ନଚେତ ଅଲଗା ଉପାୟରେ ମଧ୍ୟ ଇରେଜ କରିହେବ। ତ ଏଇଠି ଆମେ ଏଇ ଯେଉଁ ଲୋଡ୍ ଏ ଫଟୋ, ଏଇଠି କ୍ଲିକ୍ କରିଦେବା। ତ ଗୋଟେ ଫଟୋକୁ ଆମେ ଲୋଡ୍ କରିଦେବା। ତ ମୁଁ ଅଲରେଡ଼ି କିଛି ଫଟୋ ବି ମୁଁ ଇରେଜ କରିକି ରଖିଛି। ତ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଅଦର ଫଟୋକୁ ବି ଇରେଜ କରିକି ଦେଖାଇ ଦେଉଛି। ପଳେଇ ଯିବା ଆମର ଏଠିକି ପଳେଇବା, କ୍ୟାମେରାକୁ ପଳେଇବା। କ୍ୟାମେରାକୁ ଯାଇ ଏଇଠି ତମକୁ ଦେଖାଇ ଦେଉଛି, ମୋର ଫଟୋଟା ଦେଖାଇ ଦେଉଛି। ମୋର ଏବେ ଅବସ୍ଥା ଟିକେ ଦେହ ଯେତେବେଳେ ଏବେ ଟିକେ ଭଲ ଅଛି, କିନ୍ତୁ ମଝିରେ ପୁରା ଖରାପ ହେଇଯାଇଥିଲା। ତ ଏଇଟା ହେଉଛି ମୋର ସେଇ ଟାଇମ୍ର ଫଟୋ ଗୋଟେ କ୍ଲିକ୍ କରି ରଖିଥିଲି। ତ ଏଟାକୁ ବ୍ୟାକ୍ କରିଦେଉଛି। ଅପଲୋଡ଼ ଫଟୋ, କ୍ୟାମେରା, ଆମେ ଧର ପ୍ଲେନ୍ ଫଟୋ ଗୋଟେ ନେବା, ଦେଖିବା। ଏଇ ଫଟୋଟା ନେବା। ଏଇ ଫଟୋଟା ଦେଖନ୍ତୁ, ଏ ଫଟୋରେ ବ୍ୟାକଗ୍ରାଉଣ୍ଡଟା ଗୋଟେ କଲର୍ ଅଛି। ତ ଏଇଠି ଯେଉଁ ଡନ୍ ଲେଖା ଅଛି ଉପରେ, ଏ ଡନ୍କୁ କ୍ଲିକ୍ କରିଦେବେ। ତ ତାପରେ ଅଟୋରେ ମାରିଦେବେ। ଅଟୋରେ ମାରିକିରି ଏଇଠି ଆଣିକି କ୍ଲିକ୍ କରିଦେଲେ ଇଏ କଟି କଟିକା ଚାଲିବ। ଦେଖନ୍ତୁ, କିଛି ଜିନିଷ କଟିଲା ନାହିଁ। ଏଇଟା କଟିଗଲା। ତ ଆଉ କିଛି ଜିନିଷ କଟିବ ନାହିଁ, କାରଣ ସେଟା ଅଲଗା କଲର୍ ସବୁ ଅଛି। ତ ଏଠି ମ୍ୟାଜିକ୍ରେ କ୍ଲିକ୍ କରିବ। ମ୍ୟାଜିକ୍ରେ କ୍ଲିକ୍ କରିକି ଯେଉଁଟା ଅଲଗା ଅଛି ସେଟାକୁ କାଟିକିରି ଚାଲିବ। ଏଇଠି କାନ ପାଖରେ ବି ଟିକେ ଅଛି। କଟିଗଲା। ତ ଦେଖନ୍ତୁ, ସେଠି କାନ ପାଖରେ ଟିକେ କଟିଗଲା। ତ ତାକୁ ଆମେ କ'ଣ କରିବା? ରିପେୟାରରେ ମାରିବା। ରିପେୟାରରେ ମାରିଲେ ରିପେୟାରକୁ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ କାନ ପର୍ଯ୍ୟନ୍ତ ନେବ, ଧୀରେ ଧୀରେ ଆରାମସେ।
ଆରାମସେ ଆରାମସେ ନେବ, କାରଣ ଜଲ୍ଦିରେ ଟିକେ ଏପଟ ସେପଟ ହେଇପାରେ। ତ ଆପଣ ନେଲା ବେଳେ ଟିକେ ଆରାମସେ ନେବେ। ଅଲରେଡ଼ି ମୋ କାନ ଆସିସାରିଛି। ତ ତାପରେ ଏଇଟାକୁ ଡନ୍ କରିଦେବେ। ଓକେ ହେଇଗଲା, ଡନ୍ କରିଦେବେ। ତ ଏଠି ଆଉ ଆପଣ ବି ଦେଖିପାରିବେ ଆଉ କେଉଁଠି କ'ଣ ଅଛି, ଏଟାକୁ ଟିକେ ବୁଲେଇ ଦେବେ। ତ ସେଭ୍ କରିବା ପାଇଁ ଚାହିଁଲେ ଏଟାକୁ ସେଭ୍ କରିଦେବେ। ସେଭ୍ ହେଇଗଲା ପରେ ଫିନିଶ୍ ମାରିଦେବେ। ଏ ଫଟୋଟି ତୁମର ସେଭ୍ ହେଇଗଲା। ତାପରେ ପଳେଇ ଆସିବେ ପିକ୍ସେଲ ଲ୍ୟାବ୍କୁ। ପିକ୍ସେଲ ଲ୍ୟାବ୍ରେ ଆପଣମାନେ ଜାଣିଥିବେ, ଫିର୍ ବି ମୁଁ ଆଉ ଗୋଟେ ଥର କରିକିରି ଦେଖେଇ ଦେଉଛି। ପିକ୍ସେଲ ଲ୍ୟାବ୍ ଓପନ୍ କଲେ ମୁଁ ଥମ୍ବନେଲ୍ ପାଇଁକା ଦେଖେଇ ଦେଉଛି ଆଉ ଗୋଟେ ଥର। ମୁଁ ଅଲରେଡ଼ି ବନେଇକିରି ଏଇଟାକୁ ରଖିଛି। ତ ଧର ଏଇଠି ମୁଁ ସେ ଫଟୋଟା ଦେବି, ତ ଏଇଟାକୁ ମୁଁ ଡିଲେଟ୍ ମାରିବି। ଆପଣ ଡାଇରେକ୍ଟ ବି ବ୍ୟାନର କଲର୍ ଫଲର୍ ଦେଇକିରି କରିପାରିବେ। ମୁଁ ସେଇଟାକୁ ଦେଖେଇ ଦେଉଛି ଖାଲି। ତ ଏଇଠି ପ୍ଲସ୍ ଆଇକନ୍ରେ କ୍ଲିକ୍ କଲେ, ତାପରେ ଫ୍ରମ୍ ଗ୍ୟାଲେରୀକି କ୍ଲିକ୍ କଲେ ଗ୍ୟାଲେରୀରୁ ସେଇ ଫଟୋଟାକୁ ନେଇ ଆସିବେ। ଏଠି ଠିକ୍ ଚିହ୍ନରେ ଠିକ୍ ମାରିଦେଲେ। ଏଠି ପୁଣି ଆଉ ଗୋଟେ ଥର ଏଠି କ୍ଲିକ୍ କରିବେ, ଏକ୍ସପୋର୍ଟ ଇମେଜ, ଏକ୍ସପୋର୍ଟ ଇମେଜ 4 ନମ୍ବରରେ ଅଛି। ଏକ୍ସପୋର୍ଟ ଇମେଜ କରିଦେଲା ପରେ ସେଭ୍ ଟୁ ଗ୍ୟାଲେରୀକୁ କ୍ଲିକ୍ କରିଦେବେ, ତାର ଅଟୋମେଟିକ୍ ସେଭ୍ ହେଇଯିବ। ପୁରା ଆମେ ଟୋଟାଲି କାଟିଦେବା, ପଳେଇବା। ଆମ ଗ୍ୟାଲେରୀରେ ଆସିଛି କି ନାହିଁ ଫାଇଲରେ ଦେଖିଦେବା। ଏଇଠି ଦେଖନ୍ତୁ, ପଳେଇ ଆସିଛି। ତ ଆଶା କରେ ଇରେଜରରେ କ'ଣ କେମିତି ଆପଣମାନେ ଫଟୋ ଇରେଜ କରିବେ ବ୍ୟାକଗ୍ରାଉଣ୍ଡ, ଏଇଟା ଜାଣିପାରିଥିବେ। ତ ଯଦି ଆପଣଙ୍କୁ ଭଲ ଲାଗିଥିବ, ତ ନିଶ୍ଚିନ୍ତ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। Thank you, Jay Jagannath. ଆଉ ଇଏ ଫଟୋଟି ମଧ୍ୟ ଟିକେ ତଳକୁ ଆଉ ଆସିଥାନ୍ତା, ଆପଣ କଲା ସମୟରେ ଭଲସେ କରିବେ।